ଯାଜପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବ୍ୟାସସରୋବର ବିକାଶ ପାଇଁ 64 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟାସନଗର ପୌର କାର୍ଯ୍ୟାଳୟ ବ୍ଲୁ ପ୍ରିଣ୍ଟ ପ୍ରଦର୍ଶନ କଲା ପୌର ପରିଷଦ। ପ୍ରକାଶ ଯେ ବ୍ୟାସସରୋବର ବିକାଶ ପାଇଁ ଅନେକ ଦିନ ହେବ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଥିଲା। ତେବେ ଦାବିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବିଧାୟକଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏହି ବ୍ୟାସସରୋବର ପୀଠର ବିକାଶ ପାଇଁ ଅନୁରୋଧ କରାଯାଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୀଠର ବିକାଶ ପାଇଁ 64 କୋଟି ଟଙ୍କା ଘୋଷଣା ପରେ ଆଜି ପୌର ପରିଷଦ କାର୍ଯ୍ୟାଳୟରେ ଏହାର ବ୍ଲୁ ପ୍ରିଣ୍ଟ ପ୍ରଦର୍ଶନ କରାଯାଇଛି। ଏହି ସମୟରେ କୋରେଇ ବିଧାୟକ ଅଶୋକ କୁମାର ବଳ, ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।